ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛେ ଜାନୁଆରୀ ମାସର 10 ତାରିଖ, ଶୁକ୍ରବାର। ଆସୁନ୍ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହଲା ଖବର ହେଉଛେ, ହିଟ୍ ହେଇଗଲା ସରକାରଙ୍କ ଏଲ୍ଆଇସି ବୀମା ସଖୀ ଯୋଜନା। ପ୍ରତି ମାସରେ ମିଲବା 7000 ଟଙ୍କା। ମାସେର ତଲେ ପ୍ରଧାନମନ୍ତ୍ରୀ ଦେଶର ମହିଳାମାନଙ୍କର ପାଇଁ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ। ଏ ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାନ ଏବଂ ଏହା ଏକ ହିଟ୍ ବୋଲି ପ୍ରମାଣିତ ହେଇଛେ। ସରକାରଙ୍କ ଏହି ଯୋଜନାକୁ ମହିଳାମାନେ ବହୁତ ପସନ୍ଦ କରିଛନ୍। ଏଥିର୍ ଲାଗି ଏକ ମାସରେ 50,000 ପଞ୍ଜୀକରଣ ହେଇସାରିଛେ। 10 ଶ୍ରେଣୀ ପାସ୍ କରିଥିବାର ମହିଳାକେ ମାସିକ ଦରମା 7000 ଟଙ୍କା କମିଶନ ମିଳିଥିସି। ଗଲା ବୁଧବାର ଦିନ ଏଲ୍ଆଇସି ପକ୍ଷରୁ କୁହାଯାଇଛି ଯେ ଏ ଯୋଜନା ଆରମ୍ଭ ହେବାର ଏକ ମାସ ପୂରଣ ହେବାର ଭିତରେ ବୀମା ସଖୀଙ୍କ ଲାଗି ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିছে। 27,695 ବୀମା ସଖୀମାନଙ୍କୁ ପଲିସି ବିକ୍ରୟ ଲାଗି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି ଏବଂ 14,583 ବୀମା ସଖୀମାନେ ପଲିସି ବିକ୍ରି କରବାର ଆରମ୍ଭ କରି ଦେଇଛନ୍। ଯୋଜନାର ଲକ୍ଷ୍ୟ ହେଉଛି, ଏଲ୍ଆଇସି ସିଇଓ ସିଦ୍ଧାର୍ଥ ମହାନ୍ତି କହିଛନ୍ ଯେ ଗୋଟେ ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଜଣେ ବୀମା ସଖୀ ନିଯୁକ୍ତି କରବାର ଆମର ଲକ୍ଷ୍ୟ। ସେ କହିଛନ୍ ଯେ ମହିଳାମାନଙ୍କୁ ସଠିକ କୌଶଳ ସହିତ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ଡିଜିଟାଲ ଉପକରଣ ସହିତ ସଶକ୍ତି କରି ବୀମା ସଖୀ ଧାରାକେ ମଜବୁତ କରୁଛୁ। ଏ ଯୋଜନାରେ ପଲିସି ବିକ୍ରିରେ ଅର୍ଜନ ହେଇଥିବା କମିଶନ ବ୍ୟତୀତ 3 ବର୍ଷ ଲାଗି ମାସିକ ଟଙ୍କାର ଲାଭ ମଧ୍ୟ ଅନ୍ତର୍ଭୁକ୍ତ। ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷ ତାଲିମ ଅବସରରେ ପହିଲା ବର୍ଷ 7000, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ 5000 ଟଙ୍କା ମାସିକ ଦରମା ଦିଆଯିବା। 18 ବର୍ଷରୁ ଆରମ୍ଭ କରି 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ମହିଳା ଏ ଯୋଜନା ଆବେଦନ କରିପାରିବେ। ଏଲ୍ଆଇସିର ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟରେ ଏଥିର୍ ଲାଗି ଆବେଦନ କରାଯାଇପାରବା। ଆବେଦନ କରବାର ଲାଗି ବୟସ ପ୍ରମାଣପତ୍ର, ଆଡ୍ରେସ ପ୍ରୁଫ ଏବଂ ଦଶମ pass certificate self attested copy attach କରବାକେ ହେବା। ଯେନ୍ ମହିଳା ବା ବୀମା ସଖୀ ଗ୍ରାଜୁଏଟ୍ ହେଇଥିବେ, ସେମାନକେ ଏଲ୍ଆଇସିରେ ଡେଭଲପମେଣ୍ଟ ଅଫିସରେ ଭୂମିକାରେ କାର୍ଯ୍ୟ କରବାର ବି ସୁଯୋଗ ମିଲବା। ଆଉ ବୀମା ସଖୀ ଯୋଜନାରେ କେନ୍ ମାନେ ଆବେଦନ କରି ନି ପାରନ୍? କୌଣସି ଏଲ୍ଆଇସି ଏଜେଣ୍ଟ ବା କର୍ମଚାରୀ ସମ୍ପର୍କୀୟ ଏ ଯୋଜନା ଲାଗି ଆବେଦନ ନେଇ କରିପାରନ୍। ଏଲ୍ଆଇସିର କୌଣସି ପୂର୍ବତନ କର୍ମଚାରୀ, ପୂର୍ବ ଏଜେଣ୍ଟ ଅବା ବର୍ତ୍ତମାନର ଏଜେଣ୍ଟମାନଙ୍କର ଆବେଦନ ବି ଇନ ଖାରଜ କରି ଦିଆଯିବା। ପରବର୍ତ୍ତୀ ଖବର ହେଉଛି, ସାମ୍ବାଦିକକେ ମାଡ଼ ମାରି ଜେଲ ଗଲେ ଦୁଇ ଯନ୍ତ୍ରୀ, ଚାକିରିରୁ ହେଲେ ନିଲମ୍ବନ। ସାମ୍ବାଦିକକୁ ମାଡ଼ ମାରିବା ଘଟଣାରେ କଣ୍ଟାବାଞ୍ଜି ଇଲେକ୍ଟ୍ରିକ୍ ଏସଡିଓ ଜଗନ୍ନାଥ ପତି ଓ ମୁରିବାହାଲ ବିଦ୍ୟୁତ ବିଭାଗ ଯନ୍ତ୍ରୀ ଚିନ୍ମୟ ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାର ସହିତ ଦୁଇ ଜଣକେ ଚାକିରିରୁ ମଧ୍ୟ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ବୁଧବାର ବିଦ୍ୟୁତ କରେଣ୍ଟ ଲାଗି ଜଣେ ଶ୍ରମିକର ମୃତ୍ୟୁ ହେଇଥିଲା। ଏ ଘଟଣା ଉପରେ ଅଧିକାରୀଙ୍କର ମତାମତ ନେବାକେ ଯାଇଥିବା ସମୟରେ ମଦ ପିଇ ମାତାଲ ଅବସ୍ଥାରେ ଥିବାର କଣ୍ଟାବାଞ୍ଜି ଇଲେକ୍ଟ୍ରିକ୍ ଏସଡିଓ ଜଗନ୍ନାଥ ପତି ଓ ମୁରିବାହାଲ ବିଦ୍ୟୁତ ବିଭାଗ ଯନ୍ତ୍ରୀ ଚିନ୍ମୟ ସାହୁ ଟିଟଲାଗଡ଼ର ଗଣମାଧ୍ୟମ ପ୍ରତିନିଧି ଅବିନାଶ ନନ୍ଦ, ସଞ୍ଜୟ ବେହେରା, ତରୁଣ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହେଇଥିଲା। ଆକ୍ରମଣର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଏ ଘଟଣାକେ ନେଇ ଟିଟଲାଗଡ଼ ଥାନା ପୁଲିସ ମାମଲା ରୁଜୁ କରି ଦୁଇ ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଉଭୟ ଯନ୍ତ୍ରୀକୁ ଜେଲ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। 31 ସୁଦ୍ଧା ଇକେୱାଇସି ନେଇ କଲେ ଆକାମୀ ହେଇଯିବା ରାସନ କାର୍ଡ। ଚଳିତ ମାସ 31 ତାରିଖ ସୁଦ୍ଧା ଇକେୱାଇସି ପ୍ରକ୍ରିୟା ଶେଷ ନେଇ ହେଇଥିଲେ ହିତାଧିକାରୀଙ୍କ ରାସନ କାର୍ଡ ଆକାମୀ ହେଇଯିବା। ରାସନ କାର୍ଡର ଇକେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ କରିନେଇଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍। ଏହି ଇକେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ ହେବାର ପରେ ହିତାଧିକାରୀଙ୍କୁ ରାଜ୍ୟ ସରକାର ନୂଆ ରାସନ କାର୍ଡ ଯୋଗାଇ ଦେବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ ଯେ ଏବେ ସୁଦ୍ଧା 49 ଲକ୍ଷ ରାସନ କାର୍ଡ ହିତାଧିକାରୀ ନିଜର ଇକେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ ନେଇ କରବାର। ସେମାନଙ୍କୁ ଜାନୁଆରୀ 31 ତାରିଖ ସୁଦ୍ଧା ଇକେୱାଇସି ଯାଞ୍ଚ ସମ୍ପୂର୍ଣ୍ଣ କରବାକେ ରାଜ୍ୟ ସରକାର ସମୟ ଦେଇଛନ୍। ଯେନ୍ମାନେ ଇ ନିର୍ଦ୍ଧାରିତ ଅବଧି ମଧ୍ୟରେ ଇକେୱାଇସି ଯାଞ୍ଚ ଶେଷ ନେଇ କରବେ, ସେମାନଙ୍କର କାର୍ଡକେ ରାଜ୍ୟ ସରକାର ଆକାମୀ କରିଦେବେ।
ହିତାଧିକାରୀମାନେ ନିଜର ରାସନ କାର୍ଡ ସାମଗ୍ରୀ ପାଉଥିବା କେନ୍ଦ୍ରର ରାସନ ଡିଲର ଅବା ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଇ ଏହି eKYC ପ୍ରକ୍ରିୟା ଶେଷ କରବାକେ ରାଜ୍ୟ ସରକାର ପରାମର୍ଶ ଦେଇଛନ୍। ବାହାର ରାଜ୍ୟରେ ରହୁଥିବା ରାସନ କାର୍ଡଧାରୀ eKYC ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରବାର ନିମନ୍ତେ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ପାତ୍ର କହିଛନ୍। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାର ରାଜ୍ୟ ଭିତରେ ରାସନ କାର୍ଡ ହିତାଧିକାରୀ ଥିବା ବୃଦ୍ଧ ବୃଦ୍ଧା ଓ ଅସୁସ୍ଥ ଲୋକଙ୍କୁ ଭେଟି eKYC ଯାଞ୍ଚ କରବାର ନିମନ୍ତେ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟ ବାହାରେ ଥିବା ଶ୍ରମିକମାନେ ଯୋଗାଯୋଗ କଲେ ସେଠାନକେ ମଧ୍ୟ ସରକାରୀ କର୍ମଚାରୀକେ ପଠାଯିବା ମଧ୍ୟ ପଦକ୍ଷେପ ନେଇଛନ୍। ଏବେ ସୁଦ୍ଧା ରାଜ୍ୟରେ ପ୍ରାୟ 86% ରାସନ କାର୍ଡ eKYC ଯାଞ୍ଚ ହେଇଛେ। eKYC ଯାଞ୍ଚ ମାଧ୍ୟମରେ ଏବେ ସୁଦ୍ଧା ରାଜ୍ୟରୁ ପ୍ରାୟ 40 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହେଇସାରିଲେନ। ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ 1 ଲକ୍ଷରୁ 1.5 ଲକ୍ଷ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହେଇଛନ୍। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। 5 ବର୍ଷରେ ରାଜ୍ୟରେ ସବୁ ଗରିବଙ୍କ ନିକଟରେ ପହଞ୍ଚିବା ପକ୍କା ଘର। ଗରିବଙ୍କ ନିକଟରେ ପହଞ୍ଚିବା ପକ୍କା ଘର, ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଏନେଇ ସୂଚନା ଦେଇଛନ୍ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ। ସେ କହିଛନ୍ ଯେ ଆରମ୍ଭ ହେଇସାରିଛେ ପକ୍କା ଘର ସର୍ଭେ। 2 ମାସ ଭିତରେ ସରକାରଙ୍କ ପାଖରେ ଦାଖଲ ହେବ ମେରିଟ ଲିଷ୍ଟ। 5 ବର୍ଷରେ ସବୁ ଗରିବଙ୍କ ନିକଟରେ ପହଞ୍ଚିବା ପକ୍କା ଘର। ମନ୍ତ୍ରୀ ଦମ୍ପତି ପ୍ରକାଶ କହିଛନ୍। ପଞ୍ଚାୟତ ମନ୍ତ୍ରୀ ରବି ନାଏକ କହିଛନ୍ ଯେ ସର୍ଭେ ପରେ ଯେତେ ଘର ଆବଶ୍ୟକ ହେବା, ସବୁ ଗରିବକେ ପକ୍କା ଘର ଯୋଗାଇବା ପାଇଁ ଚେଷ୍ଟା କରିବେ ସରକାର। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ଟ୍ରାଏଲ ରନ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନ ଟ୍ରାଏଲ ରନ୍ ହେବା। ମହିଳା ପୁରୁଷ ଦର୍ଶନୀଙ୍କ ପାଇଁ ଅଲଗା ଅଲଗା ଧାଡ଼ିରେ ଦର୍ଶନ ବ୍ୟବସ୍ଥା ହେବା। ଯେନ୍ମାନେ ପରିବାର ସହ ଯାଇ ଦର୍ଶନ କରବାକେ ଚାହିଁବେ, ସେମାନଙ୍କର ଲାଗି ମଧ୍ୟ ବ୍ୟବସ୍ଥା ହେବା ବୋଲି ସୂଚନା ଦେଇଛନ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ ଯେ ଏ ଧାଡ଼ି ଦର୍ଶନରେ ଉଦ୍ଦେଶ୍ୟ ହେଉଛି ଯେନ୍ତା କେହି ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ନାଇଁ ହେବେ। ଠିକ୍ ସେପରି ଅନ୍ନ ଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଛେ। ଯେନ୍ମାନେ ଶ୍ରୀମନ୍ଦିରକେ ଆସିବେ, ସେମାନେ କେନ୍ତା ମହାପ୍ରଭୁଙ୍କ ମହାପ୍ରସାଦ ଟିକେ ପାଇବେ, ସେଟା ପୁଣି 100 ଟଙ୍କାରେ, ସେ ଦିଗରେ ବି ବିଚାର ବିମର୍ଶ ଚାଲିଛେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକେ ନେଇକରି ବହୁତ ବଡ଼ ଅପଡେଟ୍ ଆସି ସାରିଛେ। ତ ଯଦି ବି ଆପଣ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆବେଦନ କରି କରି ଆପଣମାନେ ବି ଯଦି ପଇସା ନେଇ ପାଇବାର ବେଲେ, ସେମାନଙ୍କର ଲାଗି ଯେନ୍ଟାକି ବହୁତ ବଢ଼ିଆ ଅପଡେଟଟା ଦେଇଛନ୍ ସରକାର। ତ ଦେଖୁନ୍, ନିହାତି ଭାବେ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ପହଲା phase, second phase, third phase, ପହଲା କିସ୍ତିର 3 ନମ୍ବର ଫେଜ୍ ପର୍ଯ୍ୟନ୍ତ ମିଳି ସାରିଛେ। ଆଉ ଯଦି ଦେଖମା ବୋଇଲେ ଅନେକ ହିତାଧିକାରୀ 4 ନମ୍ବର ଫେଜ୍କେ ୱେଟିଂ କରିକି ରହିଛନ୍। ଆଉ ଯେନ୍ମାନେ ପଇସା ନେଇ ପାଇବାର ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖମା ବୋଇଲେ ଅନେକ ହିତାଧିକାରୀ ସେପ୍ଟେମ୍ବରରୁ ବି ଅନଲାଇନ୍ ଆବେଦନ କରି କରି ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଅଣ୍ଡର ପ୍ରୋସେସ୍ ଲାଗି ପଇସାଟା ନେଇ ପାଇବାର। ତ ଯେନ୍ମାନେ ବି ଆଗରୁ ଅନଲାଇନ୍ ଆବେଦନ କରି କରି ବର୍ତ୍ତମାନ ସୁଦ୍ଧା ପଇସା ନେଇ ପାଇବା, ତ ସେମାନଙ୍କର ଲାଗି ସରକାର ଗୋଟେ ଅପଡେଟ୍ ଦେଇ ସାରିଛନ୍। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଯାଇଛେ, ସେପ୍ଟେମ୍ବର ଅକ୍ଟୋବରରେ ଅନଲାଇନ୍ ଆବେଦନ କରି ବର୍ତ୍ତମାନ ସୁଦ୍ଧା ଯଦି ପଇସା ନେଇ ପାଇବାର, ତ ଫିଜିକାଲ ଭେରିଫିକେସନଟା ଆପଣଙ୍କର ଗାଁରେ ବି, ଆପଣଙ୍କର ପଞ୍ଚାୟତରେ ବି ନିହାତି ଭାବେ ଫିଜିକାଲ ଭେରିଫିକେସନଟା ହେଇଥିବା। ଆଉ ଫିଜିକାଲ ଭେରିଫିକେସନ ସରିଲା ପରେ ଯେନ୍ମାନେ ସେ ଭିତରେ ଯୋଗ୍ୟ ହେବେ, ସେମାନକେ ସୁଭଦ୍ରା ଯୋଜନାର ପଇସାଟା ମିଲବା ବୋଲି ଅପଡେଟଟା ରହୁଛି। ଆଉ ଯେନ୍ମାନେ ଅଯୋଗ୍ୟ ହେବେ, ସେମାନକେ ସୁଭଦ୍ରା ଯୋଜନାରେ ପଇସା ନାଇଁ ମିଲେ ବୋଲି ଅପଡେଟଟା ରହିছে। ହେଲେ ଆପଣମାନେ ଜାଣି ସାରିଛନ୍, 3 ନମ୍ବର ଫେଜ୍ ପର୍ଯ୍ୟନ୍ତ ଯେତେବେଳେ ମିଳି ସାରିଛେ, 4 ନମ୍ବର ଫେଜ୍ ପଇସାଟା କେବେ ଆସବା ଦେଖୁନ୍। ତ ଯାହା ଅପଡେଟ୍ ଆସୁଛେ ସରକାର ତରଫରୁ, ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଘୋଷଣା ହେଇଛେ, ଅପଡେଟଟା ଆସୁଛେ କି ଜାନୁଆରୀ ମାସର 15 ତାରିଖ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନଟା ଶେଷ ହେଇଯିବା ବୋଲି କୁହାଯାଉଛି। ଆଉ ଫିଜିକାଲ ଭେରିଫିକେସନ ଯେତେବେଳେ ଶେଷ ହେଇଯିବା, 15 ତାରିଖ ପରେ କେନ୍ ଦିନ ପଇସା ମିଲବା ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜର ପଇସାଟା ସରକାର ଯେ ଡେଟଟା ମେନସନ କଲା ପରେ ଜଣା ପଡ଼ବା ବୋଲି ଅପଡେଟଟା ରହୁଛେ। ଆଉ ଗୋଟେ ଅପଡେଟ୍ ଯେନ୍ଟା କି ଆସିଛେ, ସୁଭଦ୍ରା ଯୋଜନାରେ 4 ନମ୍ବର ଫେଜର ପଇସାଟା 15 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଫିଜିକାଲ ଭେରିଫିକେସନଟା ଶେଷ ହେଇଯିବା, 15 ତାରିଖ ପରେ ହିଁ ଜାନୁଆରୀ ମାସରେ ହିଁ ପଇସାଟା ମିଲବା ସୁଭଦ୍ରା ଯୋଜନାର 4 ନମ୍ବର ଫେଜର ପଇସାଟା ବୋଲି ଅପଡେଟଟା ରହୁଛେ। ତାରପରେ ଗୋଟେ ଅପଡେଟ୍ ରହିଛେ, ଯେନ୍ମାନେ ବର୍ତ୍ତମାନ ସୁଦ୍ଧା ପଇସା ନି ପାଇବାର, ତ ଯେନ୍ମାନେ ବିନା ଓଟିପିରେ, ବିନା କେୱାଇସିରେ ଅନଲାଇନ୍ ଆବେଦନ କରିଛନ୍, ତ ନିହାତି ଭାବେ ସେମାନକେ ବାୟୋମେଟ୍ରିକ କରାବାକେ ପଡ଼ବା। ଆଉ ଯେନ୍ମାନେ ବାୟୋମେଟ୍ରିକ ନାଇଁ କରୁଛନ୍ ବେଲେ ସେମାନକେ ସୁଭଦ୍ରା ଯୋଜନାର ପଇସାଟା ନାଇଁ ମିଲେ। ତ ଯଦି ବି ଆପଣ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ପାଇବାର, ତ ନିହାତି ଭାବେ ଆପଣମାନେ ବି ଆପଣଙ୍କର ବାୟୋମେଟ୍ରିକଟା କରାବାକେ ପଡ଼ବା। ଆଉ ଆପଣ ଯେତେବେଲେ ବାୟୋମେଟ୍ରିକ କରିଦେବେ, ଆପଣମାନେ ଯଦି ଯୋଗ୍ୟ ଅଛନ୍, ସୁଭଦ୍ରା ଯୋଜନାରେ 4 ନମ୍ବର ଫେଜରେ ଆପଣମାନେ ବି ପଇସାଟା ପାଇପାରିବେ। ତ ଆପଣମାନେ ବାୟୋମେଟ୍ରିକଟା କେନ୍ତା କରିବେ? ତ ଆପଣଙ୍କର ଯେନ୍ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛେ, ଆପଣମାନେ ଜନସେବା କେନ୍ଦ୍ରକେ ଯାଇକରି ବି ବାୟୋମେଟ୍ରିକ କରେଇ ପାରବେ। ଆପଣଙ୍କର ମୋ ସେବା କେନ୍ଦ୍ର ବି ଯାଇକରି ଆପଣମାନେ ବାୟୋମେଟ୍ରିକଟା କରେଇ ପାରବେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ମିଲବା, ଆମେ ଜାନମା ସେ ବିଷୟରେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ସିଏମ୍ କିଷାନ ଯୋଜନାରେ ପହଲା କିସ୍ତି ମିଳି ସାରିଛେ ନୂଆଖାଇ ସେପ୍ଟେମ୍ବର 8 ତାରିଖ ଦିନ। ତ ଆପଣମାନେ ଜାଣି ସାରିଛନ୍, ସିଏମ୍ କିଷାନ ଯୋଜନା ହେଉଛେ ଆଗରୁ ଯେନ୍ କାଲିଆ ଯୋଜନାଟା ଚାଲୁଥିଲା, ସେ କାଲିଆ ଯୋଜନାରୁ ସିଏମ୍ କିଷାନ ଯୋଜନା ନାଁଟା ଚେଞ୍ଜ ହେଇଛେ। ତ ଆପଣମାନେ ଯେତେବେଲେ କାଲିଆ ଯୋଜନା ଟଙ୍କା ପାଉଛନ୍, ନିହାତି ଭାବେ ଆପଣମାନେ ଜାଣିଥିବେ କି କାଲିଆ ଯୋଜନାରେ ଯେନ୍ତା ବର୍ଷକୁ ଦୁଇ କିସ୍ତି ମିଲୁଥିଲା, ସିଏମ୍ କିଷାନ ଯୋଜନାରେ ବି ବର୍ଷକୁ ଦୁଇ କିସ୍ତି ମିଲବା ବୋଲି କୁହାଯାଉଛି। କାଲିଆ ଯୋଜନାରେ ଯେନ୍ତା ଆପଣମାନେ ଗୋଟେ କିସ୍ତିରେ 2000 ଟଙ୍କା ପାଉଥିଲେ, ସିଏମ୍ କିଷାନ ଯୋଜନାରେ ବି ଗୋଟେ କିସ୍ତିରେ 2000 ଟଙ୍କା ପାଇବେ ବୋଲି କୁହାଯାଉଛି। ତାପରେ ଦେଖୁନ୍, ଯେନ୍ଟା କି ଆପଣମାନେ ଜାଣି ସାରିଛନ୍, କାଲିଆ ଯୋଜନାରେ ଯେନ୍ତା ବର୍ଷକୁ ଦୁଇ କିସ୍ତି ମିଲୁଥିଲା, ଗୋଟେ କିସ୍ତି ନୂଆଖାଇ ସିଜନରେ ଆଉ ଗୋଟେ ଯେନ୍ଟା କି ଆପଣଙ୍କର ମିଲୁଥିଲା ଅକ୍ଷୟ ତୃତୀୟା ସିଜନରେ, ତ ଠିକ୍ ସେ ଭଳିଆ ସିଏମ୍ କିଷାନ ଯୋଜନାରେ ବି ଅକ୍ଷୟ ତୃତୀୟା ଟାଇମରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ମିଲବା ବୋଲି ସୂଚନା ରହୁଛି। ଯଦି ଦେଖମା ବଏଲେ ସିଏମ୍ କିଷାନ ଯୋଜନାର ପହଲା କିସ୍ତିଟା ସେପ୍ଟେମ୍ବର ମାସର 8 ତାରିଖ ଦିନ ସମସ୍ତଙ୍କୁ ମିଳି ସାରିଛେ। ଆଉ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା ଅକ୍ଷୟ ତୃତୀୟାରେ ମିଲବା ବୋଲି ସୂଚନା ରହୁଛି।